ରାଜ୍ୟର ୩୧,୪୫୬ ଅଙ୍ଗନବାଡି କେନ୍ଦ୍ରରେ ନାହିଁ ବିଦ୍ୟୁତ ସଂଯୋଗ। ୨୧,୪୮୬ ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ୪୭,୭୩୭ ଅଙ୍ଗନବାଡି କେନ୍ଦ୍ରରେ ପାଚେରୀ ନାହିଁ। ଏମିତି ନାହିଁ ନାହିଁରେ ଚାଲିଛି ଅଧାରୁ ଅଧିକ ଅଙ୍ଗନବାଡି କେନ୍ଦ୍ର। ଏନେଇ ଆଜି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କୁନି କୁନି ପିଲାଙ୍କ ଭବିଷ୍ୟତକୁ ଆଲୁଅ ଦେଉଥିବା ଅଙ୍ଗନବାଡି କେନ୍ଦ୍ର ଯେତେବେଳେ ଅନ୍ଧାରରେ, ସେତେବେଳେ ପ୍ରାଥମିକ ଶିକ୍ଷାର ଅବସ୍ଥା କ'ଣ ତାହା ସହଜରେ ଅନୁମାନ କରି ହେଉଛି। ଅନ୍ଧାରରେ ପ୍ରାଥମିକ ଶିକ୍ଷାର ଏନ୍ତୁଡ଼ିଶାଳ, ମଣିଷ ତିଆରି କାରଖାନାର ଦୁର୍ବଳ ମୂଳଦୁଆ। କୁନି କୁନି ପିଲାଙ୍କ ଭବିଷ୍ୟତକୁ ଆଲୁଅ ଦେଉଥିବା ଅଙ୍ଗନବାଡି କେନ୍ଦ୍ର ଯେତେବେଳେ ଅନ୍ଧାରରେ, ସେତେବେଳେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟରେ ରହିଛି ମୋଟ ୭୪,୧୯୨ ଅଙ୍ଗନବାଡି କେନ୍ଦ୍ର। ଏଥିମଧ୍ୟରୁ ୩୧,୪୫୬ ଅଙ୍ଗନବାଡି କେନ୍ଦ୍ରରେ ନାହିଁ ବିଦ୍ୟୁତ ସଂଯୋଗ। ୨୧,୪୮୬ ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ୪୭,୭୩୭ ଅଙ୍ଗନବାଡି କେନ୍ଦ୍ରରେ ପାଚେରୀ ନାହିଁ। ପିଲାଙ୍କୁ ଅ ଆ ଶିଖାଉଥିବା ଅଙ୍ଗନବାଡି କେନ୍ଦ୍ର ଯଦି ଏଭଳି ଅବ୍ୟବସ୍ଥା ଘେରରେ, ସେତେବେଳେ ପ୍ରାଥମିକ ଶିକ୍ଷାର ଅବସ୍ଥା କ'ଣ ତାହା ସହଜରେ ଅନୁମାନ କରିହେଉଛି। ଆଜି ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଲିଖିତ ଉତ୍ତର ରାଜ୍ୟର ଅଙ୍ଗନବାଡି କେନ୍ଦ୍ରର ଏଭଳି ଦୁରାବସ୍ଥାକୁ ନେଇ ଚିନ୍ତା ବଢ଼ାଇଛି।
ଅପହଞ୍ଚ ଅଞ୍ଚଳରେ ପୋଡ଼ା ପୁଷ୍ଟି କାର୍ଯ୍ୟକ୍ରମ ଅଧୀନରେ ଦୂରାଗମ୍ୟ ଗ୍ରାମରେ ବାସ କରୁଥିବା 3ରୁ 6 ବର୍ଷ ବୟସର ଶିଶୁ ଯେଉଁମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିପାରନ୍ତି ନାହିଁ, ସେମାନଙ୍କୁ ଉକ୍ତ ଗ୍ରାମରେ ଉଭୟ ସକାଳ ଜଳଖିଆ ଓ ଗରମ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥାଏ। ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଚିକିଟି ଏବଂ ପାତ୍ରପୁର ପ୍ରକଳ୍ପ ନିମନ୍ତେ 25ଟି ନୂତନ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ ପାଇଁ ଜିଲ୍ଲାରୁ ପ୍ରସ୍ତାବିତ ତଥ୍ୟକୁ ଯାଞ୍ଚ କରାଯାଇ ଉକ୍ତ ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ ନିମନ୍ତେ ପ୍ରେରଣ କରାଯାଇଅଛି।
ମଣିଷ ତିଆରି କାରଖାନାର ମୂଳଦୁଆ ଆରମ୍ଭ ହୁଏ ଅଙ୍ଗନବାଡି କେନ୍ଦ୍ରରୁ, କିନ୍ତୁ ବର୍ଷ ବର୍ଷ ଧରି ଅବହେଳାର କଷାଘାତରେ ପଡ଼ି ସନ୍ତୁଳି ହେଉଛି ପ୍ରାଥମିକ ଶିକ୍ଷାର ଏହି ଏନ୍ତୁଡ଼ିଶାଳ। ରାଜ୍ୟର ୨୧,୪୮୬ ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଘର ଖଣ୍ଡେ ନାହିଁ, ସେଠି ପାଚେରୀ କଥା ପଚାରେ କିଏ? ସରକାର ପରେ ସରକାର ବଦଳୁଛି, ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ବର୍ଷ ବର୍ଷ ଧରି ଯୋଜନା ହେଉଛି, ରାଜ୍ୟ ବଜେଟରେ କୋଟି କୋଟି ଟଙ୍କାର ଅର୍ଥ ବରାଦ ହେଉଛି। ହେଲେ କାହିଁକି ଆଜି ପର୍ଯ୍ୟନ୍ତ ରାଜ୍ୟର ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଏଭଳି ଅବ୍ୟବସ୍ଥା ଭିତରେ ରହିଛି, ତାହାର ଉତ୍ତର କାହା ପାଖରେ ନାହିଁ। ଆଉ ଯେଉଁମାନେ ଏଥିପାଇଁ ଉତ୍ତରଦାୟୀ, ସେମାନେ ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଇଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଣଡିହି ବ୍ଲକର ଦୃଶ୍ୟ। ଏଠି ନିଜସ୍ୱ ଗୃହ ନଥିବାରୁ ଗଲା 33 ବର୍ଷ ହେଲାଣି ପର ପିଣ୍ଡାରେ ଚାଲିଛି 76ଟି ଅଙ୍ଗନବାଡି କେନ୍ଦ୍ର। ଏଠି ଅନ୍ୟର ଦୟାରେ ଚାଲୁଥିବା ଅଙ୍ଗନବାଡି କେନ୍ଦ୍ରଗୁଡ଼ିକର ବାରମ୍ବାର ଠିକଣା ବଦଳେ। କେତେବେଳେ କାହା ପିଣ୍ଡାରେ ତ କେତେବେଳେ କାହା ଖଳାରେ ଚାଲେ ପିଲାଙ୍କ ପାଠପଢ଼ା। ଘର ନଥିବାରୁ ଖୋଲା ଆକାଶ ତଳେ ଗଛ ମୂଳେ ରୋଷେଇ ହୁଏ ପିଲାଙ୍କ ମଧ୍ୟାହ୍ନ ଭୋଜନ। ଆଉ ପ୍ରଶାସନିକ ଅଧିକାରୀଙ୍କୁ ଏ ବିଷୟରେ ପଚରାଗଲେ ବର୍ଷ ବର୍ଷ ଧରି ସେମାନେ ସେହି ଚିରାଚରିତ ଉତ୍ତର ଦିଅନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ।
93 ମସିହାରୁ ପୋଷ୍ଟିଂ ମୋର ହେଇଛି। ସେବେ ଗୋଟେ ଘର ଆମର ଆସିଥିଲା, ଆଉ ସେମାନଙ୍କର କ'ଣ ହେଲା ମୁଁ ଜାଣିନି। ସେ ଘରଟା ଝରକା ଲେବୁଲ୍ ପର୍ଯ୍ୟନ୍ତ ହେଇକି ବନ୍ଦ ହେଇକି ଅଛି। ଆଉ ତାପରେ ଆଉ ମୋର ଘର ଆସୁନି। ମୁଁ ଏପଟ ୟା ପିଣ୍ଡା ତା ପିଣ୍ଡାରେ ହେଇକି ଅଙ୍ଗନବାଡ଼ି କରୁଛି। ଆଉ ଜଣଙ୍କ ପିଣ୍ଡାରେ ବସେଇଥିନି। ଏଠି 4-6 ଦିନ ହେଲା ତାଙ୍କର ଧାନ ରଖିଦେଇଛନ୍ତି। ଆଉ ମୁଁ ଆସିକି ଏଇ ଗଛ ମୂଳେ ବସେଇକି କରୁଛି।
କେଉଁଠି ସ୍କୁଲରେ ଚାଲିଛି, ପାଖରେ ବିଦ୍ୟାଳୟ କ୍ୟାମ୍ପସରେ କିମ୍ବା କେଉଁଠି କର୍ମୀଙ୍କ ଘରେ ଚାଲିଛି, ସେ ବିଷୟରେ ଆମେ ଅବଗତ ଅଛୁ। 34ଟି ଘର ପାଇଁ ସାଙ୍କସନ୍ ଅର୍ଡ଼ର ଆସିଛି ଏବଂ କିଛି ଘର ଆମର କମ୍ପ୍ଲିଟ୍ ହେଇସାରିଛି, ହ୍ୟାଣ୍ଡ ଓଭର ଦିଆ ହେଇନାହିଁ। ତାକୁ ତୁରନ୍ତ କମ୍ପ୍ଲିଟ୍ କରି ଆମେ ଏଇ ମାସ ଶେଷ ସୁଦ୍ଧା ଆଉ ମିନିମମ୍ 15ଟାରୁ 20ଟା ଘର ଆମେ ହ୍ୟାଣ୍ଡ ଓଭର କରିଦେବୁ। ଆଉ ବାକି ଘର ଗୁଡ଼ିକ ସବସିକ୍ୱେଣ୍ଟ ଫେଜ୍ରେ କରାଯିବ।
କୁପୋଷଣରୁ ମୁକ୍ତି ସହ କୋମଳମତି ଶିଶୁଙ୍କ ଶାରୀରିକ ଏବଂ ମାନସିକ ବିକାଶ ଓ ସାମାଜିକ ବିକାଶ ଚିନ୍ତାଧାରାକୁ ନେଇ ଖୋଲାଯାଇଥିଲା ଅଙ୍ଗନବାଡି କେନ୍ଦ୍ର। ହେଲେ ଏଭଳି ଅବସ୍ଥାରେ ଶିଶୁଙ୍କ ବିକାଶ କେମିତି ହେବ ତାକୁ ନେଇ ଉଠିଛି ପ୍ରଶ୍ନ।
ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।